ଆଜି ମୀନା ବଜାରରେ ଚାଲିଛି ସିରିଏଲ୍ ସୁଟିଂ, ଦେଖିପାରୁଥିବେ କେତେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି ସନ୍ଧ୍ୟାରେ ଆଜି ବ୍ଲଗ୍ ଆରମ୍ଭ କରୁଛି। କାଲି ତ ଆପଣମାନଙ୍କୁ ଦେଇଥିଲି ମୁଁ ଯେବେ ଯାଇଥିଲି ଗଣେଶ ଦେଖିବାକୁ, ତ ମୀନା ବଜାର ଯାଇନଥିଲି। ତ ଆଜି ବାହାରିଛି ଟିକେ ମୀନା ବଜାର ଯିବୁ ବୋଲିକା। ସେମାନେ ସେଠି ବାହାରିଛନ୍ତି, ମୁଁ ଟିକେ କଥା ହେଇଯାଉଛି। ଚାଲନ୍ତୁ ଯିବା ମୀନା ବଜାର ବୁଲିବା, କ'ଣ କେମିତି ବିକ୍ରି ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ଆପଣମାନେ ଜାଣିଥିବେ ତ ଜଟଣୀରେ ଗଣେଶ ବୁଲି ମୀନା ବଜାର କେତେ ବଢ଼ିଆ ପଡ଼େ। ତ ଚାଲନ୍ତୁ, ଡାକିଲୁଣି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି, ଯାଇକି ଆପଣମାନେ ପହଞ୍ଚି କଥା ହେଉଛି। ଏବେ ଆସିକି ଆମେ ପହଞ୍ଚିଗଲୁ ମୀନା ବଜାରରେ। ଏ ମୀନା ବଜାର ପଡ଼ିଛି ଖୁଦୁପୁରରେ। ଆମ ସେଠି ଦୁଇଟା ମୀନା ବଜାର ପଡ଼ିଛି। ଏଇଟା ଖୁଦୁପୁର ମୀନା ବଜାରରେ ଆମେ ଆଜି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଏ ଡାହାଣ ସାଇଡ଼୍ରେ ଗଣେଶ ବସିଛନ୍ତି। ଆଉ ମୀନା ବଜାର ଏଠି ଜଷ୍ଟ ପଶିବାକୁ ରାସ୍ତା। ଦେଖିପାରୁଥିବେ କେତେ ଗହଳି, ଯେହେତୁ 2 ବର୍ଷ ପୁରା ମାନେ 2 ବର୍ଷ ପରେ ହେଇଛି ମୀନା ବଜାରଟା, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏ ସାଇଡ଼୍ରେ କେମିତି ବିକ୍ରି ପଡ଼ିଛି ଦେଖିପାରୁଥିବେ। ଚାଲନ୍ତୁ, ଭିତରେ ତ ବହୁତ ସାରା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଲୋକ ତ ପୁରା ମୁଣ୍ଡ ପୁରା ମାଳ, ବହୁତ ଲୋକ, କାରଣ ବହୁତ ଲୋକମାନେ ଖୁସି ଥିଲେ ମୀନା ବଜାର ପଡ଼ିବ ବୋଲି, ତ ବଢ଼ିଯାଇଛି, ବହୁତ ଖୁସି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ଅଛି, ଏଇ ଦି ମଝିରେ ବାଟ ଅଛି, ଦି ସାଇଡ଼୍ରେ ଅଛି ସବୁ ଦୋକାନ ବଜାର। ତ ଏଇ ବ୍ରହ୍ମପୁରର ପଡ଼ିଛି ଆଚାର ଆଉ ପାମ୍ପଡ଼। ଆଉ ଏଇଠି ପଡ଼ିଛି ଟିକେ ଚୁଡ଼ି, ଆପଣମାନେ ଦେଖିପାରୁଥିବେ। ଇଏ ଚୁଡ଼ି ସବୁ 100 ଟଙ୍କା, ମାନେ 6 ଟଙ୍କାକୁ ଚାରିପଟ, 50 ଟଙ୍କାକୁ ବି ଚାରିପଟ। 50 ଟଙ୍କିଆ ଚୁଡ଼ି ଡାହାଣ ପଟେ, ଆଉ ଯେଉଁଟା ମୁଁ ହାତରେ ଗଳିଥିଲି ସିଏ 100 ଟଙ୍କା। ବହୁତ ବହୁତ ମାନେ ମୀନା ବଜାରରେ ଟିକେ ଭଲ ଚୁଡ଼ି ମିଳେ ଆଉ ବହୁତ କମ୍ ପଇସାରେ ବି ମିଳେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ତାପରେ ଜାଣିଥିବେ ସ୍ତ୍ରୀ ଲୋକମାନେ ଗଲେ ହିଁ ଚୁଡ଼ି ପାଖରେ ଲାଖିଯାଆନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ତ ଚାଲନ୍ତୁ ଯିବା, କ'ଣ କ'ଣ କିଣିଲି ତ ମୁଁ ଏବେ ଦେଖେଇନି, ତ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଓମ୍ ଏଇଠି ଲାଖିଗଲା ଦେଖିବା ପାଇଁକି, ଯେଉଁ ଏଇ ଫୁଙ୍କା ଥାଏ, ଯେଉଁ ରିଫିଲ୍ରେ ଆମେ ଛୁଆବେଳେ ଫୁଙ୍କୁ, ତ ଏଇ ସେଇ ଟାଇପ୍ର ଗୋଟେ ଫୁଟକା, ତାକୁ ଦେଖି ତାକୁ କିଣିବ ବୋଲି। ତ ଏମିତି ଚାଲନ୍ତୁ ଯିବା। ସବୁ ଆପଣମାନଙ୍କୁ ମୁଁ ଟିକେ ଟିକେ କରି ଦେଖେଇ ଦେଉଛି। ଆଉ ବେଲୁନ ଯାତ୍ରା ଯିବ, ବେଲୁନ ଆଣିଲେ ତ କିଛି ମଜା ହିଁ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବେଲୁନ ଅଛି, ବହୁତ ଜିନିଷ ଅଛି। ମୁଁ ତ ଯଦି ଭିଡ଼ିଓ କରିଥାନ୍ତି ବହୁତ ଲଙ୍ଗ୍ ହେଇଥାନ୍ତା। ତ ଓମ୍ ଜିଦି କଲା ଯେଉଁ ବନ୍ଧୁକରେ ମାରିବ ବୋଲି ଆମର ବେଲୁନକୁ। ତ ଛଅଟା ବନ୍ଧୁ ଛଅଟା ଗୁଳି ଦେବେ, ତ ଛଅଟା ଗୁଳି ଦେଲେ ତାକୁ ମାରିବା ପାଇଁ। ତ ଚାରିଟା ମାରିଲା, ଆଉ ଦୁଇଟା ମାରି ପାରିଲାନି। କେବେ ବି ଧରିନି ବନ୍ଧୁକ, ଫାର୍ଷ୍ଟ ଟାଇମ୍ ଏଇଟା ମାରିଲା। ତ ପିଲାଟା ଯେହେତୁ କହିଲା, ମୁଁ କହିଲି ହଉ, ତ ଥରେ ଟ୍ରାଏ କର। ଦେଖିଲା ବେଳକୁ ଚାରିଟା ଫୁଟେଇଲା, ଦୁଇଟା ଫୁଟେଇ ପାରିଲାନି। ଆଉ ଏମିତି ଛୁଆଙ୍କ ଖୁସି ପାଇଁ ତ ଆଣିକି ଆସିବା କଥା। ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜୋତା। ଏ ଯେଉଁ କ'ଣ କହୁଛନ୍ତି ପଞ୍ଜାବୀ ଜୋତା ନା କ'ଣ ଏମିତି ସବୁ, ପଟିଆଲା ନା ପଞ୍ଜାବୀ ଜୋତା କ'ଣ ସେ କହୁଥାନ୍ତି। ତ ଏ ଜୋତା ବହୁତ ସୁନ୍ଦର ଆଉ ବହୁତ କମ୍ ରେଟ୍ରେ ବି ଏ ଜୋତା। ଆଉ ଝିଅ ପାଇଁ ଆଣିବି ବୋଲି ଟିକେ ଦେଖୁଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୋତା, ବହୁତ କମ୍ କମ୍ ପ୍ରାଇସ୍ରେ। ଆଉ ଏତେ କମ୍ ପ୍ରାଇସ୍ରେ ଆପଣମାନେ ବିଶ୍ୱାସ କରିପାରିବେନି। ମାର୍କେଟରେ କିଣିଲେ ଯାହା ବି ହେଲେ 400, 300, 500 ଏମିତି ପଡ଼ିବ। ଆଉ ଏଇଟା ହେଲା ସବୁ ହରେକ ମାଲ, ଏସବୁ 200 ଟଙ୍କା, 150 ଟଙ୍କା ଦେଖିପାରୁଥିବେ। ଆଉ ଯାହା କିଣିବ ତ ତା ସାଙ୍ଗରେ ଇୟରିଂ ଅଛି, ମାଙ୍ଗଟିକା ଅଛି। ତ ଇଏ ହେଉଛି ଆମର ଯେଉଁ ପାଣିରେ ପଡ଼ିଲେ ଯେଉଁ ଫୁଲେ ଜେଲି ଟାଇପ୍ର, ତ ଇଏ ଅଛି, ଲୋଟସ୍ ଅଛି। ଆଉ ଏସବୁ ଜେଲି ସବୁ ଫୁଲିକିନା ଅଛି ବାଉଲରେ, ତ ଦେଖିପାରୁଥିବେ। ଆଉ ଏଇଠି ଅଛି କୁକୁର ଅଛି ଯେଉଁ ମୁଣ୍ଡ ହଲାଏ। ତ ଓମ୍ ସେଇଟା ସୀମା ଆଣିବ ବୋଲି ଦେଖୁଥିଲା, ତ ଆଣିଲା ବି ମଧ୍ୟ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ କୁକୁରଟା କେମିତି ଦେଖିପାରୁଥିବେ, କେମିତି ମୁଣ୍ଡ ହଲୁଛି। ପିଲାମାନେ ତ ଏଇଆକୁ ଆଣିବାକୁ ପାଗଳ। ଆଉ ଏଇଠି ଦେଖୁଥିବେ ମାଟିର ମୂର୍ତ୍ତି ସବୁ 20 ଟଙ୍କାରୁ ଷ୍ଟାର୍ଟିଂ। ଏ ମୂର୍ତ୍ତି 20 ଟଙ୍କାରୁ ଯେତେ ଟଙ୍କା, ବହୁତ ମାନେ ବହୁତ ଟଙ୍କା ଅଛି, କିନ୍ତୁ 20 ଟଙ୍କାରୁ ଷ୍ଟାର୍ଟିଂ। ଦେଖିପାରୁଥିବେ ଶ୍ରୀକୃଷ୍ଣ, ମହାଦେବ, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ଏଇଠି ପଡ଼ିଛି ସବୁ ଇୟରିଙ୍ଗସ୍ ପଡ଼ିଛି, 30 ରୁପିସ୍ ଯାହା କିଣିବ। ବହୁତ ବଢ଼ିଆ ବଢ଼ିଆ ମାନେ ବଡ଼ ବଡ଼ କାନର, ଯାହାକି ଆମେ ଦେଖିପାରୁଥିବେ ସବୁ 30 ଟଙ୍କା ଲେଖେ। ଏଇ ଯାହା ବି ତଳେ ବି 30 ଟଙ୍କା। ଆଉ ଇଏ ହେଲା ସବୁ କାଚରେ ତିଆରି, ତା ଭିତରେ ସବୁ ବଲ୍ ସିଷ୍ଟମ୍ ଅଛି। ତ ଏସବୁ ବହୁତ କଷ୍ଟ ଆଉ ବହୁତ ସୁନ୍ଦର ସୁନ୍ଦର, ଦେଖିଲେ ତ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଏଇଟା ହେଲା ସବୁ ଲଣ୍ଠନ ଟାଇପ୍ର, ଭିତରେ ଲାଇଟ୍ ଜଳୁଛି, ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା।
ଏଇଠି ଦେଖିପାରୁଥିବେ ଯେଉଁ 10 ଟଙ୍କା ଚୁଡ଼ି ଯେଉଁ ଚାରିପଟ ଟଙ୍କା ରହେ, ଶଙ୍ଖା ବିଭିନ୍ନ ପ୍ରକାର କଲର୍ର ଏଇଠି ମିଳୁଛି। ଆଉ ଦେଖିବେ ଏଇ ସାଇଡ଼୍ରେ, ମୁଁ ଜାଣିନଥିଲି, ଏଇଠି ଗୋଟେ ସୁଟିଂ ଚାଲିଛି। ଦେଖିପାରୁଥିବେ ଏଇ ଯେଉଁ କଳା ସାର୍ଟ ପିନ୍ଧିଗଲେ, ଏଇଠି ଦେଖିପାରୁଥିବେ ଇଏ ଚୋର। ଆଉ ଆଙ୍କ ପଛରେ ଛଅ ସାତଟା। ଆମେ ଫାଷ୍ଟ ଡରିଗଲୁ, ମୁଁ କହିଲି କ'ଣ ଗୋଟେ ଆତଙ୍କବାଦୀ ବୋଧେ ପଶି ଆସିଛନ୍ତି ଆ ଭିତରକୁ, ଏମିତି ଦୌଡ଼ା ଦୌଡ଼ି ହେଉଛନ୍ତି। ଦେଖିଲା ବେଳକୁ ଧ୍ୟାନ ସେଇଠି ସୁଟିଂ ଚାଲିଛି। ଭାଇ ମୋତେ କହୁଛନ୍ତି ମୋବାଇଲଟା ଲୁଚେଇ ଦେ, କିଏ ଗୋଟେ ପଶିଯାଇଛି ବୋଧେ, ପୋଲିସ ତାଙ୍କୁ ଗୋଡ଼ଉଛନ୍ତି। ଦେଖିଲା ବେଳକୁ ସୁଟିଂ ଚାଲିଛି। ଆଉ ଇଏ ସବୁ ସିରିଏଲର ସୁଟିଂ ଚାଲିଛି, ଯେହେତୁ ମିନାବଜାର୍ ବୋଧେ ଥିବ ସେମିତି ସୁଟିଂ, ତ ଚାଲିଛି ସୁଟିଂ। ତ ଦେଖିପାରୁଥିବେ ଏଠି ଏସବୁ 20 ଟଙ୍କା ଲେଖେ, ଯାହା କିଣିବ 20 ଟଙ୍କା ଲେଖେ। ତ ଛୋଟ ଛୋଟ ଟିଫିନ୍, ଚଲା ଆଉ ଛୋଟ ଦର୍ପଣ, ଚିମୁଟା, ଚରଖା, ଏସବୁ ଜିନିଷ ମିଳେ ଏଠି। ସବୁ ଜିନିଷ ଦେଖିପାରୁଥିବେ। ଆଉ ଏଠି ରହିଲା ଆମର ମିନାବଜାରର ମେନ୍ ହେଲା ଦୋଳି। ବହୁତ ରକମର ଦୋଳି ପଡ଼ିଛି। ଆଉ ମୋ ପୁଅ ବି ଜିଦି କଲା, କିନ୍ତୁ ମୁଁ ବସେଇନି, କାରଣ ଏବେ ରିସେଣ୍ଟ ଗୋଟେ ବାହାରିଥିଲା ରାମଦୋଳି, ଛିଣ୍ଡି ଯାଇଛି, ତ ମୋତେ ବହୁତ ଭୟ ଲାଗିଲା। ତ ମୁଁ ସେଥିପାଇଁ ମୋ ଛୁଆଙ୍କୁ କାହାକୁ ବି ବସେଇନି। ବହୁତ ପ୍ରକାର ଦୋଳି। ମୋତେ ଏମିତିରେ ଦୋଳି ଦେଖିଲେ ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ଛୁଆମାନଙ୍କୁ ପସନ୍ଦ ନା। ଦେଖିପାରୁଥିବେ କେତେ ଲୋକ, 2 ବର୍ଷର ଅପେକ୍ଷା ପରେ। ଏସବୁ ରହିଛି ଚୁଡ଼ି। ଏଇଟା ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରଖିଛି ଏଠି। ଏଇ ସାଇଡ଼୍ରେ ରଖିଛି 20 ଟଙ୍କା। ଏସବୁ ଡବାରେ ଅଛି 100 ଟଙ୍କା। ଏଇ ସାଇଡ଼୍ରେ ବହୁତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, 100 ଟଙ୍କା, 50 ଟଙ୍କା, 20 ଟଙ୍କା, ଆପଣ ଯେତେ କିଣିପାରିବେ। ମଙ୍ଗଳସୂତ୍ର ରଖି ସବୁ 50 ଟଙ୍କା, 70 ଟଙ୍କା, ଏଇ ଟାଇପ୍ର ସବୁ ଜିନିଷ। ସେଥିପାଇଁ ତ ମିନାବଜାର୍ କିଣିବାର ଫାଇଦା, ବହୁତ କମ୍ କମ୍ ଟଙ୍କାରେ ଭଲ ଭଲ ଜିନିଷ ମିଳିପାରେ। ତ ଏମିତି। ଆଉ ଏଇ ବ୍ୟାଣ୍ଡ ସବୁ ରହିଛି 10 ଟଙ୍କା ଲେଖେ, ଆଉ କ୍ଲିପ୍ ବି 10 ଟଙ୍କା। ଆଉ ପଟେ ବାଁ ପଟରେ ଚାଟ୍ ଦୋକାନ। ପୁରା ଭିଉ ଦେଖେଇ ଦିଅନ୍ତୁ ଏଇଠି ଠିଆ ହେଇକିନା। ଆଉ ଖାଇବାର ଭିଡ଼ିଓ ତ ମୁଁ କିଛି କରିପାରିନି, ଯେହେତୁ କାଲି ମୋର ଓଷା ଥିଲା। ଏବେ ଚକ୍ରି, ଏଇ ଚକ୍ରିଟା ଯେତେ ଯାହା ହେଲେ ବି ମେଳନକୁ ଯାଇକି ଚକ୍ରି ନ ଆଣିକି ଫେରନ୍ତି। ତ ଏଇ ଚକ୍ରି ଦେଖୁଥିବେ କେମିତି ପବନରେ ଆପେ ଆପେ ବୁଲୁଛି। ଆଉ ଓମ୍ ବି ଜିଦି କରିଥିଲା, ତ ଓମ୍ ବି ଗୋଟେ ବଡ଼ ଚକ୍ରି କିଣିଛି। ତ ଆମର ଏବେ ପ୍ରାୟତଃ ବୁଲା ସରିଗଲା, କାହିଁକି ମୋ ଅଣ୍ଟା ସକାଶେ ମୁଁ ବହୁତ ବାଟ ବୁଲି ପାରିଲିନି, ଅଳ୍ପ ଟିକେ ବୁଲିକି ପଳେଇ ଆସିଲି। ଆଉ ଆମେ ଏବେ ଘରକୁ ଯିବାକୁ ଟିକେ ବାହାରିଛୁ। ତ ବସିଯାଇଛୁ ଯେହେତୁ ଭିତରେ, ବାହାରିଲା ବେଳକୁ ତ ପୁଣି ଟାଇମ୍ ଲାଗିବ ନା। ତ ଏମିତି ସାଉଣ୍ଡ ମ୍ୟୁଟ୍ ମାରିଛି। ବହୁତ ଯାତ୍ରା ପଡ଼ିଛି ନା ଏଠି, ପଡ଼ିଛି ଆମର କଳିଙ୍ଗ ପଡ଼ିଛି, ପ୍ଲସ୍ ଶିବାନୀ ପଡ଼ିଛି। ଆଉ ଦେଖିପାରୁଥିବେ ଆମେ ପୁରା ସରିଗଲା, ଗେଟ୍ ବାହାରକୁ ଦେଖିପାରୁଥିବେ ଆମେ ପଳେଇ ଆସିଲୁ। ଭାଇ ଗଲେ ଗାଡ଼ି ପାଇଁ। ତ ଚାଲନ୍ତୁ ଆମେ ଯିବା ଘରକୁ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିପାରୁଥିବେ ଆମେ ଆସିକି ଏବେ ପହଞ୍ଚିଲେ, ସେ 10ଟା ପରେ ହେଇଗଲାଣି। ଆଉ ଝିଅ କ'ଣ କ'ଣ ଆଣିଛି ତ ମୁଁ ସବୁ କାଲି ଦେଖେଇବି, ଆଜି ଆଉ ଦେଖେଇ ପାରିବିନି। ଯାଇକି ବଦଳା ବଦଳି କରି ଟିକେ ରେଷ୍ଟ ନେଇଯିବି। ଆଉ ଆସୁ ଆସୁ ଆମ ଗେଟ୍ ପାଖରେ ଗୋଟେ କୁକୁର ଶୋଇଥିଲା। ଓମ୍ କହୁଛି, ବାବା ତ ଖାଇସାରିଲାଣୁ କହୁଛି। ନନା କହୁଛନ୍ତି, ବାବା ତୁ ଖାଇସାରିଲାଣୁ? ତ କହିନି ଘର ଲୋକ ତ ତାକୁ ଏମିତି ପଚରା ହେଉଛି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମିନାବଜାର୍ ବୁଲିବା ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ତ ଯୋଉ ହଁ
ରବିବାର ଦିନ ଆସିବେ।
ରବିବାର ଦିନ ଆସିବେ, ମିଶିକି ବୁଲିବା। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।